ଗୋଟେ ପଟେ ପାଠ ପଢ଼ିବାର ନିଶା ଆଉ ଅନ୍ୟପଟେ ଅଭାବ, କିନ୍ତୁ ମନରୁ କମିନି ଏକାଗ୍ରତା। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଅଛି ତେବେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସହଜ ହୋଇଥାଏ। ଏମିତି ଉଦାହରଣ ଅତୀତରେ ଅନେକ ଦେଖିବାକୁ ମିଳିଛି। ସେହିଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଅସ୍ତରଙ୍ଗ ଅଞ୍ଚଳରେ ଆସି ରାଜମିସ୍ତ୍ରୀ ଭାବେ କାମ କରୁଥିବା ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ଯୁବକଙ୍କ ପାଖରେ। ପାଠ ପଢ଼ିବାର ନିଶା ବିଟେକ୍ ଛାତ୍ରଙ୍କୁ ସଜାଇ ଦେଇଛି ରାଜମିସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକର ଭାଲେଡିହି ଗ୍ରାମର ଆଦିବାସୀ ଯୁବକ ଜ୍ୟୋତିପ୍ରକାଶ ସିଂ, ବୟସ 23 ବର୍ଷ ହେବ। ପରିବାର କହିଲେ ବୁଢ଼ୀ ମା ହିରମଣି ସିଂ, ବଡ଼ ଭାଇ ଓ ଜଣେ ଭଉଣୀ। 22 ବର୍ଷ ତଳେ ବାପାଙ୍କୁ ହରାଇଥିଲେ ଜ୍ୟୋତିପ୍ରକାଶ। ଯେତେବେଳେ ଜ୍ୟୋତିପ୍ରକାଶଙ୍କୁ 1 ବର୍ଷ ହୋଇଥିଲା, ସେତେବେଳେ ଏକ ଦୁରାରୋଗରେ ପୀଡ଼ିତ ଥିବା ବାପା ହଠାତ୍ ଆଖି ବୁଜିଥିଲେ। ସତେ ଅବା ଆକାଶ ଛିଡ଼ି ପଡ଼ିଲା ମା ହୀରମଣିଙ୍କ ଉପରେ। ସେବେଠାରୁ ଦରିଦ୍ରର କଷାଘାତ ସହି ସହି ମଣିଷ ହୋଇଥିବା ଜ୍ୟୋତିପ୍ରକାଶଙ୍କ ମନରେ ପାଠ ପଢ଼ିବା ପାଇଁ ବେଶ୍ ଆଗ୍ରହ ଦେଖାଦେଇଥିଲା। ଦୁଃଖ କଷ୍ଟେ ଓଳିଏ ଖାଇ ଓଳିଏ ଉପାସ ରହି ତିରିଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରୁ 2015 ମସିହାରେ ମ୍ୟାଟ୍ରିକ୍ ପାସ୍ କଲେ ଜ୍ୟୋତିପ୍ରକାଶ। ମ୍ୟାଟ୍ରିକ୍ ପାସ୍ କଲା ପରେ ଅଧିକ ପାଠ ପଢ଼ିବା ପାଇଁ ତାଙ୍କ ମନରେ ପ୍ରବଳ ଆଗ୍ରହ ଦେଖାଦେଲା। ହେଲେ ଅଭାବ ଆଗରେ ପାଠ ପଢ଼ିବାର ଆଶା ମଉଳି ଯାଉଥିବା ବେଳେ ଡିପ୍ଲୋମାରେ ନାମ ଲେଖାଇବା ପାଇଁ ଏଣ୍ଟ୍ରାନ୍ସ ଦେଲେ। ଅରକ୍ଷିତକୁ ଦୈବ ସାହା ହେଲା ପରି ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇ ଆଦିବାସୀ କୋଟାରେ ଚିତ୍ରଡ଼ାଠାରେ ଥିବା ସୂତା ସିଦ୍ଧାର୍ଥ ବ୍ରହ୍ମା Regional Institute Science and Technology କଲେଜରେ ପାଠ ପଢ଼ିଲେ। ସେଠାରୁ 2018 ମସିହାରେ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରି ସଫଳତାର ସହ କୃତକାର୍ଯ୍ୟ ହେବା ପରେ ଆଉ ଅଧିକ ପାଠ ପଢ଼ିବା ପାଇଁ ଭୁବନେଶ୍ୱରର କୃପାଜଳ ଇଞ୍ଜିନିୟରିଂ କଲେଜରେ ଆଦିବାସୀ କୋଟାରେ ସିଟ୍ ପାଇଗଲେ। ଗାଁ ପାଖ କଲେଜରେ ସିନା ଘରୁ ପଖାଳ ଖାଇ କଷ୍ଟେ ମଷ୍ଟେ ଡିପ୍ଲୋମା ପାଠପଢ଼ା ଶେଷ କରିଦେଲେ, ହେଲେ ଭୁବନେଶ୍ୱରରୁ ଆସି ମେସ୍ରେ ରହି ବିଟେକ୍ ପାଠ ପଢ଼ିବା ଆଉ ସମ୍ଭବ ହେଲା ନାହିଁ। ଭୁବନେଶ୍ୱରରେ ରହି ପାଠ ପଢ଼ିବା ସହିତ ମେସ୍ ଖର୍ଚ୍ଚ ଓ ବହି ଖାତା କିଣିବା ଖର୍ଚ୍ଚ ଉଠାଇବା ପାଇଁ ଜ୍ୟୋତିପ୍ରକାଶଙ୍କ ବୃଦ୍ଧା ମାଆଙ୍କ ପକ୍ଷେ ଆଉ ସମ୍ଭବ ହେଲାନି, ଯାହାଫଳରେ ଜ୍ୟୋତିପ୍ରକାଶଙ୍କ ଦୁଃଖ ଭୁବନେଶ୍ୱର ଆସିବା ପରେ ଅଧିକ ବଢ଼ିଗଲା।
ମୁଁ ମେଟ୍ରିକ ପାସ୍ କରିଛି ତିରିଙ୍ଗ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲରେ, 2015ରେ ପାସ୍ ଆଉଟ୍ ହେଲି। ତାପରେ 15ରେ ମୁଁ ଡିପ୍ଲୋମା ଆଡ଼ମିସନ୍ ନେଲି। ତାପରେ ଦୁଇ ଆମର ମୟୂରଭଞ୍ଜରେ SSB ରିସ୍ ଚିତ୍ରଡ଼ା ମୟୂରଭଞ୍ଜ। ତାପରେ ସେଠି 2018ରେ ମୁଁ ପାସ୍ ଆଉଟ୍ ହେଲି। ତାପରେ ଘରେ ମୋ ବୋଉ କହିଲେ କି ନାଇଁ, ମୁଁ ଆଉ ଅର୍ଥ ଦେଇପାରିବିନି, ଏତିକି ପାଠ ପଢ଼େ। ତ ମୁଁ ମୋ ଗୋଟେ ସାଙ୍ଗ ଥିଲା, ସିଏ କହୁଛି କି ନାଇଁ, ତୋ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି ତ ତୁ ବିଟେକ୍ କରେ। ମୁଁ କହିଲି କି ନାଇଁ, କେମିତି କରିବି, କ୍ଲାସ୍ ଯଦି ନ କରିବି କେମିତି ହେବ? ତ କିଛି ନାହିଁ, ତୁ କାମ ବି କରେ ଆଉ ୟା ବି କରେ, କିଛି ନାହିଁ। ଆଉ ମୁଁ ତ କାମ କିଛି ଜାଣିନି, ତ ମୁଁ ଶିଖେଇଦେବି କହିଲା। ହଉ ଠିକ୍ ଅଛି। ତାପରେ ମୁଁ ଆସିଲି ଭୁବନେଶ୍ୱର। ତାପରେ ଗୋଟେ ବର୍ଷ କାମ କରିକି ଶିଖିଗଲି। ତାପରେ ମୁଁ ଆଡ଼ମିସନ୍ ନେଲି 2019ରେ ବିଟେକ୍ କୃପାଜଳ ଇଞ୍ଜିନିୟରିଂ କଲେଜରେ ନେଲି। ତାପରେ ମୁଁ ସପ୍ତାହରେ 5 ଦିନ କାମ କରେ, 2 ଦିନ କ୍ଲାସ୍ କରେ।
ଏମିତି କେତେ ବର୍ଷ ହେଲାଣି?
ହେଲା 2 ବର୍ଷ 3 ବର୍ଷ ହେଇଗଲାଣି।
ଆଚ୍ଛା, ଭୁବନେଶ୍ୱରର କୋଉ କୋଉ ଜାଗାରେ ବୁଲିକିରି କାମ ଯୋଗାଡ଼ କର? କେତେ କଷ୍ଟ ଲାଗିଛି କାମ ଯୋଗାଡ଼ କରିବାକୁ?
କଷ୍ଟ ତ ସେମିତି ଯଦି କଣ୍ଟାକ୍ଟ ଥାଏ ତ ଠିକ୍ ଅଛି, କାମ ଦେଖିକି ସେମିତି ନିଅନ୍ତି କଣ୍ଟ୍ରାକ୍ଟର ଗୁଡ଼ା। ତ ମୁଁ କାମ କରିଛି କି ଜଭିୟର, ଚନ୍ଦକା, ଖୋର୍ଦ୍ଧା, ହସପାଳ
ଏସବୁ ଜାଗାରେ।
ଆଜ୍ଞା।
ଯେ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି, ଭାଇ ଭଉଣୀ ଏମାନେ ତ ଥିଲେ, ଇଏ କେହି ସହଯୋଗ କଲେନି?
ନା, କିଏ ବି ସହଯୋଗ କଲେନି। ମୋ ଭାଇ ଅଛି, ସିଏ ବି ମ୍ୟାରେଜ୍ କରିଛନ୍ତି, ସିଏ ତା ନିଜ ଫ୍ୟାମିଲି ଦେଖୁଛି। ତାପରେ ବୋଉ ଆଉ ମୁଁ ଅଛି ଘରେ। ତ ବୋଉଙ୍କର ବି ତାର ଅବସ୍ଥା ଭଲ ନାହିଁ, ସିଏ ଦେହ ତାଙ୍କର ଭଲ ନାହିଁ। ଆଉ ଗୋଟେ ଭଉଣୀ ଥିଲା, ସିଏ ବି ବାହା ହେଲା, ସିଏ ଶାଶୁ ଘରେ ହିଁ ଅଛି।
ଆଚ୍ଛା, ଭାଇ ମାଙ୍କୁ ପଚାରନ୍ତିନି?
ନା, ସିଏ ଆଉ ପଚାରନ୍ତିନି, ସିଏ ତ ଘରକୁ ବି ଆସନ୍ତିନି।
ଆଚ୍ଛା, ତମେ କେମିତି କାମ କରୁଛ, ପାଠ ପଢୁଛ, ପୁଣି ମାଙ୍କ କଥା ବୁଝୁଛ?
ହଁ, ଯେ ଆଉ ମୁଁ ମୁଁ 8ଟା ବେଳେ କାମକୁ ଯାଉଛି, 8ଟା ବେଳେ କାମକୁ ଯାଉଛି ଆଉ 1 ବେଳେ ଆସୁଛି, 2ଟା ବେଳେ ଯାଉଛି କାମକୁ, 5ଟା ବେଳେ ଛୁଟି ହେଉଛି। ତାପରେ ଭାତ ତରକାରୀ ରାନ୍ଧିକି ମୁଁ ପାଠ ପଢ଼ୁଛି, ଖାଇକି ଭାତ ପାଠ ପଢ଼ୁଛି।
ହଠାତ୍ ଦିନ ସନ୍ଧ୍ୟା 7ଟା ଖଣ୍ଡେ ହେବ, ମୋତେ ଫୋନ୍ ଆସିଲା ଗୋଟେ ନମ୍ବରରୁ, ଅଜଣା ନମ୍ବରରୁ। କହିଲା, ଆଜ୍ଞା, ମୁଁ ଏମିତି କାମ ଜାଣିଛି, ଏଠି କାମ ଫାମ କ'ଣ ମିଳିବ କି? ମୁଁ କହିଲି, ବାପା, ମୁଁ ତ ମିସ୍ତ୍ରୀ କାମ କରୁନି କି କ'ଣ କରୁନି, ଆଉ କିଏ କ'ଣ ମୁଁ ତ ଜାଣିନି, ଆଉ ଆସିଲେ ଦେଖାଗଲେ କହିବି। ଗୋଟେ କାକଟପୁର ମୋତେ ଦେଖା କଲେ, କହିଲେ ଏମିତି ଏମିତି ଅସୁବିଧା, ପାଠ ପଢ଼ି ପାରୁନି, ପଇସା ନାହିଁ, ବାପା ନାହିଁ, ଆଉ ମୋତେ ଟିକେ ଆଶ୍ରୟ ଦିଅନ୍ତୁ, ମୁଁ କାମ କରି ଦୁଇ ପଇସା କରି ପାଠ ପଢ଼ିବି। ସେ କଥା ଶୁଣିଲା ପରେ ଆଜିକାଲି ତ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି, ତେଣୁକରି ମୁଁ ଆମ ବିଜେଡ଼ି ଦଳ ସଭାପତି କେଦାରନାଥ ବିଶ୍ୱାଳ ଆଉ ଜୟନ୍ତ ତ୍ରିପାଠୀ ବିଜେଡ଼ି ଦଳ ସଭାପତି ହାତେ ଆଲୋଚନା କଲେ। କହିଲେ, ହଁ, ପିଲାଟାକୁ ରଖ, କାମ ସମସ୍ତେ ଯୋଗାଡ଼ କରିଦେବା। ସେମାନେ ବି କାମ ଯୋଗାଡ଼ କରି ଯୋଗାଡ଼ କରୁଛନ୍ତି, ମୁଁ ବି ଯୋଗାଡ଼ କରୁଛି। ପିଲାଟା ଏ ରାଜମିସ୍ତ୍ରୀ କାମ କରୁଛି। ତା ପାଇଁ ପୁଣି ତାର କରଣୀ ଗଜ ଓଷାପଟା କିଛି ନଥିଲା, ସେଥିପାଇଁ କେଦାର ବିଶ୍ୱାଳ ବ୍ଲକ ସଭାପତି କିଛି ପଇସା ଦେଲେ, ପଞ୍ଚାୟତ ସଭାପତି କିଛି ପଇସା ଦେଲେ, ମୁଁ କିଛି ଦେଲି, ଦେଇକରି ମୋ ଘରେ ଦେଇକି ତାକୁ କାମଧନ୍ଦା ଯୋଗାଡ଼ କରୁଛୁ, ଦେଉଛୁ ଆଉ।
ଦରିଦ୍ରତା ଭିତରେ ଉଚ୍ଚଶିକ୍ଷା ଲାଭ କରିବାର ନିଶା ଜ୍ୟୋତିପ୍ରକାଶଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ପାଠ ପଢ଼ିବା ପାଇଁ ନିଜର ଖର୍ଚ୍ଚ ଉଠାଇବାକୁ ତାଙ୍କର ଜଣେ ସାଙ୍ଗ ତାଙ୍କୁ ପରାମର୍ଶ ଦେଲେ ଯେ ତାଙ୍କ ପାଖରେ ରହି ରାଜମିସ୍ତ୍ରୀ କାମ ଶିଖିବାକୁ, ଆଉ ସେଥିରୁ ଯେଉଁ ଟଙ୍କା ରୋଜଗାର ହେବ ସେଥିରେ ପାଠପଢ଼ା ଖର୍ଚ୍ଚ ଉଠାଇବାକୁ। ଏପଟେ ଅଭାବର ତାଡ଼ନାରେ ଭୋକିଲା ପେଟ ପାଇଁ ଆହାର ମୁଠେ ଯୋଗାଡ଼ କରିବାର ଚିନ୍ତା, ଆଉ ଅନ୍ୟପଟେ ପାଠ ପଢ଼ିବାର ନିଶା ବିଟେକ୍ ଛାତ୍ରଙ୍କୁ ରାଜମିସ୍ତ୍ରୀ ହେବାକୁ ବାଧ୍ୟ କଲା। କିଛିଦିନ ଭିତରେ ସମ୍ପୂର୍ଣ୍ଣ କାମ ଶିଖିଗଲେ ଜ୍ୟୋତିପ୍ରକାଶ। ସପ୍ତାହକୁ 2 ଦିନ କ୍ଲାସ୍ କରି ଅନ୍ୟ 5 ଦିନ ରାଜମିସ୍ତ୍ରୀ କାମ କଲେ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କାମ କରି ଯାହା ରୋଜଗାର ହୁଏ ସେଥିରେ ନିଜର ଖର୍ଚ୍ଚ ଉଠାଇବା ସହିତ ସେଥିରୁ କିଛି ଟଙ୍କା ଗାଁରେ ରହୁଥିବା ବୁଢ଼ୀ ମାଆକୁ ମଧ୍ୟ ପଠାନ୍ତି। ଏମିତି କିଛି ଦିନ ଚାଲିବା ପରେ କେତେକ ଠିକାଦାର ଜ୍ୟୋତିପ୍ରକାଶଙ୍କୁ ଉଚିତ ମଜୁରୀ ଦେଲେ ନାହିଁ। ଆଦିବାସୀ ସରଳ ପିଲା ଦେଖି ତାଙ୍କୁ ଠକିଦେଲେ, ଯାହାଫଳରେ ଚଳିବା ଲାଗି ପୁଣି କଷ୍ଟକର ହେଲା। ଏମିତି ଆଉ ଜଣେ ବନ୍ଧୁଙ୍କଠାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ପ୍ରକାଶ ମହାନ୍ତି ନାମକ ଜଣେ ଲୋକଙ୍କ ମୋବାଇଲ ନମ୍ବର ପାଇ ତାଙ୍କ ସହ ଯୋଗାଯୋଗ କଲେ ଏବଂ ନିଜର ଦୁଃଖ କଥା ତାଙ୍କୁ କହିଲେ। କିଛି କାମ ଦେବା ପାଇଁ ଅନୁରୋଧ କଲେ ଜ୍ୟୋତିପ୍ରକାଶ। ତେବେ ପ୍ରକାଶ ମହାନ୍ତି ପିଲାଟିର ପଢ଼ିବାର ନିଶା ଆଉ ଅଭାବ ପରିସ୍ଥିତିକୁ ଅନୁଭବ କରି ତାଙ୍କୁ ନିଜ ଘରେ ଆଶ୍ରୟ ଦେଲେ ଓ ରାଜମିସ୍ତ୍ରୀର ସମସ୍ତ ସରଞ୍ଜାମ ତଥା କରଣୀ, ଗଜ ଇତ୍ୟାଦି ନିଜ ହାତରୁ କିଣି ଯୋଗାଇଦେଲେ। ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ କାମ ଯୋଗାଇଦେଲେ। ସେବେଠାରୁ ଜ୍ୟୋତିପ୍ରକାଶ ପ୍ରକାଶ ମହାନ୍ତିଙ୍କ ଘରେ ରହି ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଗାଁକୁ ଗାଁ ବୁଲି ରାଜମିସ୍ତ୍ରୀ କାମ କରୁଛନ୍ତି। ଅନ୍ୟପଟେ 2 ବର୍ଷର ବିଟେକ୍ ପାଠପଢ଼ା ବାକି ରହିଥିବାରୁ ରାଜମିସ୍ତ୍ରୀରୁ ମିଳୁଥିବା ଅର୍ଥ ପାଠ ପଢ଼ିବା ପାଇଁ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଏବେ ଜ୍ୟୋତିପ୍ରକାଶଙ୍କ ପାଠପଢ଼ାର ଆଶା ମଉଳି ଯାଇଛି। ତେବେ ଗ୍ରାମାଞ୍ଚଳରେ କରୋନା ମହାମାରୀ ଯୋଗୁଁ ଆଉ ଅଧିକ କାମ ମଧ୍ୟ ମିଳୁନାହିଁ। ସବୁଦିନ କାମ ନ ମିଳିବାରୁ ଯେତିକି ବି କାମ ମିଳୁଛି, ଗାଁରେ ରହୁଥିବା ବୁଢ଼ୀ ମା ପାଇଁ ତାର ଔଷଧ ଓ ଚଳିବା ଖର୍ଚ୍ଚ ବାବଦକୁ ପ୍ରତି ମାସରେ ଅର୍ଥ ପଠାଉଛନ୍ତି, ଯାହାଫଳରେ ପାଠ ପଢ଼ିବା ପାଇଁ ଅର୍ଥ ନିଅଣ୍ଟ ହେଉଛି।
ସେ ପିଲା ଭିତରେ ଜାଣିଛୁ ଯେ ଜଣେ ଆଦିବାସୀ ପିଲା ମୟୂରଭଞ୍ଜର, ସେ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ ପିଲା। ସେ କୃପାଜଳ ଇଞ୍ଜିନିୟରିଂରେ ବର୍ତ୍ତମାନ ତୃତୀୟ ବର୍ଷର ଇଏ ବିଟେକ୍ର ଛାତ୍ର। ପିଲାର ପାଠ ପଢ଼ିବାର ନିଶା ଅଛି, ଯାହାଦ୍ୱାରା କି ଅର୍ଥ ଅଭାବରୁ ସେ ପାଠ ପଢ଼ିପାରୁନାହିଁ ବୋଲି ଏଇ ଯେଉଁ କାମଟାକୁ ସେ ଆପଣେଇଛି। ତାର ଘରେ ଗୋଟିଏ ମା ବୁଢ଼ୀଟିଏ ଅଛି, ସେ ତାକୁ ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ତାର ପାଠ ପଢ଼ାଟାକୁ କେମିତି ସେ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚାଇବ, ସେଥିପାଇଁ ଅର୍ଥ ସଂଗ୍ରହ କରିବା ପାଇଁ ସେ ଦିନରେ ଏଠି ଆସି ରହିଛି ଏବଂ ଯାର ଯେମିତି ବୁଲିକିରି କାମଦାମ କରୁଛି, ଦିନରେ ଦୁଇ ପଇସା ଉପାର୍ଜନ କରୁଛି ଏବଂ ରାତିରେ ଗଲାବେଳକୁ ସନ୍ଧ୍ୟାବେଳେ କାମ ସାରି ଗଲା ପରେ ରାତିରେ ଦେଖିଲେ ମଧ୍ୟ ସେ ପିଲା ପଶି ତାର ବସାରେ ସେଠି ପାଠ ପଢ଼ୁଛି ଏବଂ ପାଠ ପଢ଼ାର ନିଶା ତାର ଏତେ ପରିମାଣରେ ଅଛି, ଯାହାଦ୍ୱାରା କି ସେ ଆଜି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଦୁଇ ପଇସା ଉପାର୍ଜନ କରିକିରି ପାଠଶାଠ ପଢ଼ିବା ପାଇଁ ବା ସଙ୍ଗେ ସଙ୍ଗେ ତା ମାଆକୁ ପ୍ରତିପୋଷଣ କରିବା ପାଇଁ ଇଏ କରି ଚାଲିଛି। କିନ୍ତୁ ଏଭଳି ପିଲାକୁ ସରକାରୀ ସାହାଯ୍ୟ ଯଦି କିଛି ଯୋଗାଇ ଦିଆଯାଆନ୍ତା, ତାହେଲେ ସେ ହେଲେ ଗୋଟେ ପାଠ ପଢ଼ିବାର ତାର ଯେଉଁ ନିଶା ଅଛି, ସେ ପାଠ ପଢ଼ିବାର ଟିକେ ପଢ଼ନ୍ତା ଏବଂ ଆଗକୁ ଟିକେ ଆଗାନ୍ତା ଗୋଟେ ଆଦିବାସୀ ପିଲା ହିସାବରେ।
ଯଦି କିଛି ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଗରିବ ଆଦିବାସୀ ଯୁବକ ଜ୍ୟୋତିପ୍ରକାଶଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଉଚ୍ଚଶିକ୍ଷା ପାଇଁ ଦେଖିଥିବା ସ୍ୱପ୍ନକୁ ସେ ପୂରଣ କରିପାରନ୍ତେ।
ଯଦି କେହି ସହୃଦୟ ବ୍ୟକ୍ତି ଜ୍ୟୋତିପ୍ରକାଶଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଏହି ଠିକଣାରେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।